ରାଜଧାନୀରେ ହାତୀ ଭୟ। ମଧ୍ୟରାତ୍ରିରେ ମୈତ୍ରୀ ବିହାର ଅଞ୍ଚଳରେ ବୁଲୁଛି ରାମୁ। ମୈତ୍ରୀ ବିହାର ଅଞ୍ଚଳରେ ଦନ୍ତା ବୁଲୁଥିବା ଦେଖିବାକୁ ମିଳିଛି। ହାତିଆଶୁଣି ଏବଂ 200 ଫୁଟିଆ ରାସ୍ତାରେ ବୁଲୁଛି ରାମୁ। ରାତିରେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇଛି। ଦନ୍ତା ହାତୀକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀଟି ବାରମ୍ବାର କେଉଁ ବାଟ ଦେଇ ଆସୁଛି, ତାକୁ ନେଇ ଖୋଳତାଡ଼ ଜାରି ରଖିଛି ବନ ବିଭାଗ। ଆପଣମାନେ ଦେଖୁଛନ୍ତି ସେ ଭିଜୁଆଲ୍ସ, ଉତ୍କଳ ହସ୍ପିଟାଲ ଯେଉଁ ରାସ୍ତା ଦେଇ ଯାଇଛି ହାତିଆଶୁଣିରୁ, ସେ ଲାଇଟ୍ ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁ ଅଞ୍ଚଳରେ ରାମୁ ରହିଛି, ଇଏ ହାତୀଟିକୁ ଘଉଡ଼ାଇଛି ବନ ବିଭାଗ। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। ମୈତ୍ରୀ ବିହାର ଅଞ୍ଚଳରେ ଦୃଶ୍ୟ ଦେଖନ୍ତୁ, ଆଗରେ କିଭଳି ଗାଡ଼ି ମୋଟର ଯାଆସ କରୁଛି ଏବଂ ତା ପଛରେ ରହିଛି ଦନ୍ତା। ଖୁବ୍ ଦୂରରୁ ତାକୁ ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ରାଜଧାନୀରେ ହାତୀ ଭୟ ଦେଖିବାକୁ ମିଳୁଛି। ମୈତ୍ରୀ ବିହାର ଅଞ୍ଚଳରେ ଘଟଣା। ମାନସ, ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ରହିଛି? ବନ ବିଭାଗର ପ୍ଲାନ୍ କ'ଣ ହାତୀକୁ ଘୋଡ଼ାଇବା ପାଇଁ?
ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ମୈତ୍ରୀ ବିହାର ଅଞ୍ଚଳରେ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଗୋଟିଏ ଦନ୍ତା ହାତୀ ଯୋଉ ହାତୀ ଶୁଣି ଅଛି, 200 ଫୁଟିଆ ନୂଆ ରୋଡ ଅଛି, ସେଠାକୁ ପଳେଇ ଆସିଥିଲା। ଭୟଭୀତ ହେବା ସହିତ ପ୍ରଥମେ PCR ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା, ଲୋକେ ଖବର ଦେଇଥିଲେ ଏବଂ ତାପରେ ବନ ବିଭାଗକୁ ଏ ସମ୍ପର୍କରେ ଜଣାଯାଇଥିଲା। ତେଣୁ କେଉଁ ବାଟ ଦେଇକି ହାତୀଟି ଆସିଛି ତାକୁ ନେଇକି ପ୍ରଥମ ତଦାରଖ କରାଯାଇଥିଲା। ତାପରେ କିଭଳି ଭାବରେ ଦନ୍ତା ହାତୀକୁ ସୁରକ୍ଷିତ ଭାବରେ ପୁଣି ଚନ୍ଦକା ଜଙ୍ଗଲରେ ଛଡା ଯାଇପାରିବ ସେ ନେଇକି ପ୍ରୟାସ ଚାଲିଥିଲା ଏବଂ ପାଖାପାଖି 2 ଘଣ୍ଟାର କସରତ ପରେ ଜଙ୍ଗଲ ଭିତରକୁ ହାତୀଟିକୁ ନିଆଯାଇଥିଲା। କିନ୍ତୁ ଗୋଟିଏ କଥା କୁହାଯାଉଛି ଯେ ବାରମ୍ବାର ଦେଖାଯାଉଛି ଏଭଳି ଘଟଣାର ପୁନରାବୃତ୍ତି ହେଉଛି, ଯେତେବେଳେ କି ପ୍ରତ୍ୟେକ 7-8 ଦିନରେ ଥରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଦନ୍ତା ହାତୀଟି ବାରମ୍ବାର ରୋଡ ଉପରକୁ ଆସୁଛି, ଜନବସତି ଭିତରକୁ ପଶୁଛି। ତେଣୁ ୟାର ଗୋଟିଏ ସବୁବେଳ ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇପାରିବ ଏବଂ କିଭଳି ଭାବରେ ଜନବସତି ଭିତରକୁ ହାତୀଟି ପ୍ରବେଶ ନ କରିପାରିବ ସେ ନେଇକି ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି। ଅବିନାଶ।
ଠିକ ଅଛି ମାନସ, ଅନେକ ଅନେକ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର। ଅଧିକ ଆଲୋଚନା ତାଙ୍କ ସହିତ ଏ ପ୍ରସଙ୍ଗରେ ଆମେ